ସ୍ୱାଭାବିକ ହୋଇପାରୁନି ବିଧାନସଭା। ଆରମ୍ଭରୁ ଗୃହରେ ହୋହାଲ୍ଲା ହଟ୍ଟଗୋଳରୁ ଗୃହ ମୁଲତବୀର ଅଧ୍ୟାୟ ଜାରି ରହିଛି। ଆଜି ପ୍ରଥମାର୍ଦ୍ଧରେ ମାତ୍ର 7 ମିନିଟ୍ ଚାଲିପାରିଲା ଗୃହ। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠାଇଥିଲା ବିଜେଡି। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ବିଧାୟକ ନାରାବାଜି କରିଥିଲେ। ଆଉ ଗୃହ ଅଚଳାବସ୍ଥା ନେଇ ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ବିଧାୟକ ପ୍ରତିବାଦ କରିଥିଲେ। ଅନାସ୍ଥା ନ ଆଣିବାକୁ ଫନ୍ଦି କରିବା ଅଭିଯୋଗରେ ବିଜେପି ବିଜେଡି ଭାଇ ଭାଇ ପୋଷ୍ଟର ଦେଖାଇ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ। ପ୍ଲାକାର୍ଡ ପୋଷ୍ଟର ଧରି ବିରୋଧୀ ସଦସ୍ୟ ହଟ୍ଟଗୋଳ କରିବା ସହ ହୋହାଲ୍ଲା କରିଥିଲେ। ଗୃହରେ ନାରାବାଜି ଜାରି ରହିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଦେଇଥିଲେ ବାଚସ୍ପତି। ବାଚସ୍ପତି ଯେତେ ବୁଝାଇଲେ ବି ବୁଝିନଥିଲେ ବିରୋଧୀ। ଆଜି ଉଭୟ ବିରୋଧୀ ଦଳ ପରସ୍ପର ଗୋହି ଖୋଳିଛନ୍ତି। ଗୃହ ଚଳାଇ ନ ଦେବା ପଛରେ ଶାସକ ଦଳ ସହ ପରସ୍ପର ସଲାସୁତୁରାର ଆରୋପ ଲଗାଇଛନ୍ତି କଂଗ୍ରେସ ଓ ବିଜେଡି।
ଆପଣ ଜାଣନ୍ତି, ଆମେ ବର୍ତ୍ତମାନ ବିଜେପି ରାଜ୍ୟରେ ଯେଉଁ କଥା କହିକି ଆସିଥିଲା, ଲୋକଙ୍କ ଆସ୍ଥା ହରାଇଲାଣି। ସେଥିପାଇଁ ଆମେ ବାଧ୍ୟ ହେଲୁ, ଆମେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଣିଛୁ। ବିଜେଡି ଆଉ ବିଜେପି ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଙ୍ଗେ ମିଳିତ ହେଇକି ଅଛନ୍ତି। କଂଗ୍ରେସକୁ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଇ ନ ଦେବା, ଗଣତନ୍ତ୍ରକୁ ଦବାଇ ଦେବା, ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି। ବର୍ତ୍ତମାନ ବିଜେଡି ଆଉ ବିଜେପି ମିଳିତ ଭାବରେ ଯେଉଁ କଂଗ୍ରେସର କଣ୍ଠରୋଧ କରିବା ପାଇଁ କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛି, ତାକୁ ଆଲୋଚନା ନ କରାଇ ଦେବା ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଏହା ଏକ ଅମୂଳକ ଅଭିଯୋଗ। ଏ ଅଭିଯୋଗର କିଛି ମାନେ ନାହିଁ। ସରକାରର, ସରକାରୀ ଦଳର, ସରକାରର ଗୃହ ଚଲେଇବା ପାଇଁ ଆନ୍ତରିକତା ନାହିଁ। ସରକାର ଗୃହ ଚଲେଇବା ପାଇଁ ଭୟ କରୁଛନ୍ତି। ଯେଉଁ ମୁଦ୍ଦା ଅଛି, ଯେଉଁ ପ୍ରସଙ୍ଗ ଅଛି, ଓଡ଼ିଶା ରାଜ୍ୟ ସ୍ୱାର୍ଥଭିତ୍ତିକ, ଓଡ଼ିଶା ସ୍ୱାର୍ଥଭିତ୍ତିକ ଯେଉଁ ପ୍ରସଙ୍ଗ ସବୁ ଅଛି, ଯେମିତି ଚାଷୀଙ୍କ ପ୍ରସଙ୍ଗ ଥିଲା, ଆମେ ଗଲୁ, ତାର କନକ୍ଲୁଡ଼ କଲୁ, ଗଭର୍ଣ୍ଣରକୁ ଦାବିପତ୍ର ଦେଲୁ। ଆଜି ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏ ସରକାର ଯେଉଁ ହିସାବରେ ଗଣତାନ୍ତ୍ରିକ ପଞ୍ଚାୟତରାଜ ବ୍ୟବସ୍ଥାର ଅଧିକାରୀମାନଙ୍କୁ ହତ୍ୟା କରୁଛି, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ପଲ୍ଲୀସଭା, ଗ୍ରାମସଭା ଆକୁ ସେ ଅଣଦେଖା କରୁଛି, ଏ ପ୍ରଶାସନିକ ଅଧିକାରୀମାନଙ୍କୁ ଅଧିକା କ୍ଷମତା ଦେଉଛି, ତେଣୁ ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଗୃହରେ ଆଜି ଅଭିଯୋଗ କରିଥିଲା, ଆଜି ପ୍ରତିବାଦ କରୁଥିଲା ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ କ୍ଷମତା ଦେବା କଥା ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ, ସେ କ୍ଷମତା ଦିଆଯାଉ।
ସେପଟେ ଶାସକ ଦଳ କହିଛି, ଜାଣିଶୁଣି ଗୃହକୁ ଚଳାଇ ନ ଦେବା ମାନସିକତାରେ ଆସୁଛନ୍ତି ବିରୋଧୀ ଦଳ। ସୁପର ବସ୍ଙ୍କ ନିର୍ଦ୍ଦେଶରେ ଅକାରଣରେ ବି ଗୃହ ବନ୍ଦ କରିବ ବିଜେଡି। ବିଜେଡି କଂଗ୍ରେସ ଭାଇ ଭାଇ। ସରକାରୀ ଦଳ ଆଲୋଚନା ଲାଗି ପ୍ରସ୍ତୁତ। ଲିଖିତ ଭାବେ ବିରୋଧୀ ଆଲୋଚନା ଲାଗି ନ ଦେଇ ଗୃହକୁ ବନ୍ଦ କରୁଛନ୍ତି। ବିଧାନସଭା ରେକର୍ଡରେ ନାହିଁ, କିନ୍ତୁ ମିଡିଆରୁ ଜାଣିବାକୁ ପାଉଛୁ କେଉଁ ପ୍ରସଙ୍ଗକୁ ନେଇ ସେମାନେ ଉଠାଇବାକୁ ଚାହୁଁଛନ୍ତି। ବିରୋଧୀ ଦଳର ଉଦ୍ଦେଶ୍ୟ ଜଣାପଡ଼ିଗଲାଣି, ବିଧାନସଭା ବନ୍ଦ କରିବା ପ୍ରହସନ।
କହୁଥିଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛୁ ବୋଲି, ପ୍ରସ୍ତୁତ ବୋଲି କହିଲା ବେଳେ ପଳେଇଗଲେଣି ଏବେ ପଞ୍ଚାୟତି ରାଜ। ପଞ୍ଚାୟତି ରାଜରେ କ'ଣ କ୍ଷମତା ସଂକୁଚିତ କଲୁ ଆମେ ଜାଣିନାହୁଁ, ସେମାନେ ବତେଇବା କଥା। ଏବଂ ଗୋଟିଏ ଆଲୋଚନା ପାଇଁ ସେମାନେ ବିଧାନସଭାକୁ ବିଧିବଦ୍ଧ ନୋଟିସ୍ ଦେବା କଥା ଯେ ଏଇ ଉପରେ ଆମେ ଆଲୋଚନା, ଅମକା ଧାରାରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମିତି କିଛି ନୋଟିସ୍ ଦେଇଛନ୍ତି କି? କେବଳ ବୋଲେଇଲେ, ହାଉସ୍କୁ ଷ୍ଟଲ୍ କରିଦେଲେ। ଆପଣଙ୍କ ପାଖରେ ପ୍ରେସ୍ ମିଡ଼ିଆ ଆଗରେ କହୁଛନ୍ତି ଅମକା ବିଷୟରେ, କିନ୍ତୁ ବିଧିବଦ୍ଧ ଭାବରେ ସେ ବିଧାନସଭାରେ ଲିଖିତ ଭାବରେ ଅମକା ଧାରାରେ ଆମେ ଏଇ ପଦ୍ଧତି ଅନୁସାରେ ଏଇ ମୋସନ୍ ଆକାରରେ କି ଜଜମେଣ୍ଟ ଆକାରରେ କି କେଉଁ ଆକାରରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଏମିତି କିଛି ଆଣିଛନ୍ତି କି? କିଛି ଆଣିନାହାନ୍ତି।
ପ୍ରଥମ ଦିନରେ ଶୋକ ପ୍ରସ୍ତାବକୁ ଛାଡ଼ିଦେଲେ ବାକି 2 ଦିନ ସାର ସଙ୍କଟକୁ ନେଇ ବିରୋଧୀ ମିଳିତ ପ୍ରତିବାଦ କରିଥିଲେ। ଆଉ ଅଚାନକ ଆଜି ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଗୃହକୁ ଓହ୍ଲାଇ ହଟ୍ଟଗୋଳ କରିବାରୁ ଗୃହ ଚାଲିପାରିଲାନି। ନା ପ୍ରଶ୍ନକାଳ ଚାଲିପାରୁଛି, ନା ଶୂନ୍ୟକାଳ, ନା ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଛି। ଜନତାଙ୍କ ସ୍ୱାର୍ଥ ସମେତ ପ୍ରସଙ୍ଗ ଉଠିପାରୁନି। ଶାସକ ବିରୋଧୀଙ୍କ ଭିତରେ ନା ଅଛି ସହଯୋଗ, ନା ଅଛି ସମନ୍ୱୟ। ତା ସହ ବେକାରରେ ଚାଲିଯାଉଛି ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନର ଅବଧି, ଯାହାକି ବିଡ଼ମ୍ବନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।